ଆପଣଙ୍କୁ ଯଦି ଅପସନ୍ ଦିଟା ମୁଁ ଦେବି, ଆପଣ ଜବ୍ ଛାଡ଼ିବେ ନହେଲେ ସିଙ୍ଗିଂ ଛାଡ଼ିବେ, କୋଉଟା ଛାଡ଼ିବେ?
କିଛି ଛାଡ଼ିବିନି, ଟୋଟାଲ ଦିଟା ଯାକ ହିଁ କରିବି। ଯେତେବେଳେ ପର୍ଯ୍ୟନ୍ତ କରିହବ ମୁଁ ସେତେବେଳେ ପର୍ଯ୍ୟନ୍ତ କିଛି।
କେମିତି ମ୍ୟାନେଜ କରିବା କଷ୍ଟ ହଉନି? ଆପଣ ଜଣେ ସଫ୍ଟୱେର ଇଞ୍ଜିନିୟର, ସେଥିପାଇଁ ତ ଟାଇମ୍ ଆପଣ କାର୍ଡ ପଞ୍ଚ କରି ଯାଉଥିବେ ଅଫିସକୁ, ପୁଣି ଆସୁଥିବେ। ତା ଭିତରେ ଯଦି ଶୋ ଆସିଲା, କେମିତି କ'ଣ କରନ୍ତି, ମ୍ୟାନେଜ କରନ୍ତି? ଆପଣ ଏବେ ପୁଣି ବାହାରକୁ ଯିବେ, ଆମେରିକା ଯିବେ।
ମାଇ ମ୍ୟାନେଜର୍ସ, ନିହାତି ମୋ ମ୍ୟାନେଜର ମାନେ ସେତିକି ସପୋର୍ଟିଭ ନ ହେଇଥିଲେ ମୁଁ ଆଜି ଏତିକି ଦୂର ଆସିପାରିନଥାନ୍ତି। ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ପ୍ଲସ୍ ମୋତେ ମଝି ମଝିରେ କେତେବେଳେ ବି ଯଦି ଥଟ୍ସ ଆସେ କି ନାଇଁ, I should quit my job and pursue singing as a total career, ତ ସେମାନେ କୁହନ୍ତି, being associated with Tata is not a small thing, so you continue with Tata, we will try to leverage all the facilities. ଯେହେତୁ ତମେ ଓଡ଼ିଶାରେ ମଧ୍ୟ ଗୋଟେ ବହୁତ ଭଲ ନାଁ କରିପାରୁଛ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ତମେ ଭଲ ଆଗକୁ ନେଇପାରୁଛ। ସୋ କୋଉଠି ନା କୋଉଠି ସେମାନଙ୍କୁ ବି ଲାଗେ ଯେ ମାନେ ସପୋର୍ଟ କରିବା ଦରକାର।
ନା, ସେଥିପାଇଁ ସପୋର୍ଟ ଆପଣ ପାଉଛନ୍ତି, ଯୋଉଥିପାଇଁ ଆପଣଙ୍କ ଘରେ ବି ସପୋର୍ଟ ମିଳେ, ଅଫିସରେ ବି, ପ୍ରଫେସନାଲ ଲାଇଫରେ ମଧ୍ୟ ସପୋର୍ଟ ମିଳେ, ଯୋଉଥିପାଇଁ କି ଆପଣ ଏତେ ବାଟ ଯାଏ ଯାଇପାରୁଛନ୍ତି। ଯୋଉ ବର୍ତ୍ତମାନ ନୂଆ ନୂଆ ସିଙ୍ଗର ମାନେ ସବୁ ଆସନ୍ତି, ଜଣେ ଦି ଜଣଙ୍କ ନାଁ ମୁଁ କହିବିନି ଯଦିଓ, ବହୁତ କଣ୍ଟ୍ରୋଭର୍ସିରେ ଆସିଯାଆନ୍ତି ସେମାନେ କିଛିଟା ତାଙ୍କର ଆକ୍ଟିଭିଟିସ୍ ପାଇଁ କି ଯାହା ବି ହଉ। ସେମାନଙ୍କୁ କ'ଣ କହିବେ? ନା ସେମାନେ ଜାଣି ଶୁଣିକି ଆସନ୍ତି ନା ହଠାତ୍ ଆସିଯାଆନ୍ତି, ନା ତାଙ୍କର ଡେଲି ଲାଇଫରେ କିଛି ଚେଞ୍ଜେସ୍ ଆସିଥାଏ?
ସେଇଟା ମୋଠୁ ଅଧିକା ସେମାନଙ୍କୁ ପଚାରିବା ଠିକ ହବ। ସେ ବିଷୟରେ ମୁଁ ଯଦି କିଛି କମେଣ୍ଟ କରିବି, ସେଇଟା ଉପରେ ପୁଣି କିଛି ଆପଣମାନେ ଭୁଲ ଭାଲ ଦେଖେଇଦେବେ। ସୋ ସେଇଟା ବେଟର ହବ ଆପଣ ତାଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ କରନ୍ତୁ ଆଉ।
କମ୍ପିଟେଟର ଆପଣଙ୍କର କିଏ ଅଛନ୍ତି ଏଠି?
କମ୍ପିଟିଟର୍ସ ତ ବହୁତ ଅଛନ୍ତି, ବଟ୍ ଯେମିତି କୁହନ୍ତି କି ନିହାତି ଏଇଟା ଗୋଟେ ଡିପ୍ଲୋମାଟିକ ହିଁ ଆନ୍ସର ଦେବାକୁ ପଡ଼ିବ। ନିଜର କମ୍ପିଟିସନ ନିଜ ସହିତ ସବୁବେଳେ ଥାଏ। You don't compete with anyone, because ମୁଁ ଯେତେବେଳେ ପ୍ରଥମେ ଗୀତ ଗାଇବା ଷ୍ଟାର୍ଟ କରିଥିଲି ବା ନୂଆ ଶାୟରୀ ଗାଇଥିଲି, ସେତେବେଳେ ମଧ୍ୟ ବହୁତ ସାରା ଭଲ ଗୀତ ଆସିଥିଲା ଆଉ ସେତେବେଳେ ବି ଲୋକମାନେ ଭଲ ଭଲ ଗୀତ ବାହାର କରୁଥିଲେ, କିନ୍ତୁ ସେଇ ଗୀତ ସେତେବେଳେ ହିଟ୍ ହେଲା। ତାପରେ ବି ବହୁତ ସାରା ଗୀତ ଲୋକମାନେ ଭଲ ଗାଉଛନ୍ତି। ଆଉ ଏମିତିଆ ଏବେ ସୋସିଆଲ ମିଡିଆ ଏତେ ହିଁ ଭାଷ୍ଟ, ଯୋଉଥିରେ କି ଗୋଟେ ହିଟ୍ ଗୀତ ବାହାରୁନି, continuously many hits are coming. ଆଉ ସବୁ ସିଙ୍ଗରଙ୍କର ଭଗବାନଙ୍କ ଦୟାରୁ they have lot of work, they have lot of songs that those are coming out. ଆଉ ଲୋକଙ୍କର acceptance towards Odia song has increased a lot and people are accepting, not only in Odisha, in India, across world people are accepting Odia songs. ଭଲ ଗୀତ ହଉଛି ବୋଲି ହିଁ ସମସ୍ତେ ଭଲ ପାଉଛନ୍ତି।
ଆଉ ମୁଁ ଆସିଲା ପୂର୍ବରୁ ମୋତେ ଜଣେ ଫ୍ରେଣ୍ଡକୁ ମୁଁ କହୁଥିଲି, ଆଜି ମୁଁ ସ୍ୱୟମ୍ ପାଣିଙ୍କ ସହିତ ଇଣ୍ଟରଭ୍ୟୁ ନେବି। ମୋତେ ସେ କହିଲେ, ତାଙ୍କୁ ଟିକେ ଗୋଟେ କଥା ପଚାରିବ, ଆଉ ତାଙ୍କର ଅନ୍ତରା ସହିତ କେମିଷ୍ଟ୍ରି ବହୁତ ଭଲ ଜମେ। ତାଙ୍କର ଦି ଜଣଙ୍କ ଭିତରେ ଯୋଡ଼ିଟାକୁ ଆମେ ସବୁ ବହୁତ ଲାଇକ୍ କରୁ। ତେଣୁ ଦି ଜଣଙ୍କ ଭିତରେ ଯୋଉ ଏତେ ଭଲ ଫ୍ରେଣ୍ଡସିପ୍ ଅଛି, ହୁଏତ ସୋସାଇଟି ତାକୁ କିଛିଟା ଖରାପ ନଜରକୁ ନେଇପାରେ, କିନ୍ତୁ ଆପଣ ୱାଇଫ୍ ତାକୁ କେମିତି ଆକ୍ସେପ୍ଟ କରନ୍ତି? ଆଉ ଜଣା ବି ପଡୁଛି ତିନି ଜଣ ବି ଆପଣ ସାଙ୍ଗ ହେଇକି ଡ୍ୟାନ୍ସ କରିବାରେ ମଧ୍ୟ ନଜରରେ ଆସନ୍ତି।
ଆପଣ ଯଦି ଦେଖିଛନ୍ତି, ଏ ପ୍ରଶ୍ନର କିଛି ମତଲବ ନାହିଁ। ଆମେ ଯଦି ତିନି ଜଣ ସବୁବେଳେ ମିଶିକି ରିଲ୍ କରୁଛେ ଆଉ ସ୍ତ୍ରୀ ଯଦି ସେଇ ମଝିରେ ଅଛନ୍ତି, ତାହେଲେ ଏଇ ପ୍ରଶ୍ନର ମିନିଂଟା ଆପଣ ନିଜେ ହିଁ ବୁଝି ଦିଅନ୍ତୁ। ଆଉ ୟାକୁ ଆଗକୁ କିଛି ଆଉ ମୁଁ ଆନ୍ସର ଦେବାଟା କିଛି ମିନିଂ ନାହିଁ।
ଆମେ ପ୍ରୋଗ୍ରାମ ତ ଶେଷ କରିବା, ତା ପୂର୍ବରୁ ଆଉ ଗୋଟେ ଭଲ ଗୀତ ଗାଆନ୍ତୁ, ଯୋଉଟା କି ଅଡିଏନ୍ସ ମାନଙ୍କୁ ଭଲ ଲାଗିବ।
ଗୋଟେ ବହୁତ ସୁନ୍ଦର ଗୀତ ଗାଇଥିଲି। ମୋ ପ୍ରେମ କାହାଣୀର ତୁ ନାୟିକା, ମିଛରେ ହେଇଯା ଥରେ ମୋ ପ୍ରେମିକା, ଯଦି ଅଛି କିଛି ତୋର ମନରେ, କହିଦେ ଆସି ତୁ ମୋର କାନରେ, ହଁ ମୋ ମନ ଚାହେ ହବାକୁ ତୋର ପ୍ରେମିକା।
ସ୍ୱୟମ୍, ମୁଁ ଏଇଠି ଜାଣି କହିବାକୁ ଗଲେ ଗୋଟେ କଥା ଚାହୁଁଛି, ଯେତେବେଳେ ଆପଣ ନ୍ୟୁଜ୍ ରୁମ୍ରେ ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣ ବହୁତ ଜାଗାରେ ଇଣ୍ଟରଭ୍ୟୁ ଦେଇଛନ୍ତି, ଆପଣ ଟିକେ ଏକ୍ସପିରିଏନ୍ସ କୁହନ୍ତୁ ନ୍ୟୁଜ୍ ରୁମ୍ରେ ଇଣ୍ଟରଭ୍ୟୁ ଦେଲା ବେଳେ, ଆଉ ଆମ ଚ୍ୟାନେଲ ବିଷୟରେ ଅଡିଏନ୍ସ ମାନଙ୍କୁ କ'ଣ କହିବେ?
ପ୍ରଥମତଃ ବହୁତ ବହୁତ କଂଗ୍ରାଚୁଲେସନ ଜଣାଇବା ପାଇଁ ଚାହିଁବି ମ୍ୟାଡ଼ାମକୁ ଆଣ୍ଡ ମନୋରଞ୍ଜନ ଭାଇନାଙ୍କୁ, ଯିଏକି ମୋର ଜଣେ ବହୁତ ଖାସ ସମ୍ବନ୍ଧୀୟ ଲୋକ ବା ଆମର ଜଣେ ରିଲେଟିଭ ବି ହେବେ। ତ ଭଗବାନ କରନ୍ତୁ ନ୍ୟୁଜ୍ ରୁମ୍ ଆହୁରି ଆଗକୁ ଯାଉ ଆଉ ସମସ୍ତଙ୍କର ଆକ୍ସେପ୍ଟାନ୍ସ ମିଳୁ ଏଇ ଚ୍ୟାନେଲକୁ। ମନୋରଞ୍ଜନ ଭାଇ already has showed his capability in different channels. ସେ ପୂର୍ବରୁ ଆପଣମାନଙ୍କୁ ବହୁତ ସାରା ଭଲ ଭଲ ଶୋଜ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି ଆଉ ବହୁତ ବଡ଼ ବଡ଼ ଶୋଜ୍ ଇଭେନ୍ ସେ ଓଡ଼ିଶାକୁ ଦେଇଛନ୍ତି। ତ ଆଶା କରୁଛି ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ବା ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ବହୁତ ଭଲ ଭଲ ଖବର ପାଇପାରିବେ ଏବଂ ସେମିତି ଆମର ଏଣ୍ଟରଟେନମେଣ୍ଟ ସେକ୍ଟର ମଧ୍ୟ ଚଟପଟା ଖବର ମଧ୍ୟ ଆପଣମାନେ ପାଇପାରିବେ ବୋଲି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସ୍ୱୟଂ ପାଢ଼ୀଙ୍କ ସହିତ ଆମେ କଥା ହେଉଥିଲୁ, ତାଙ୍କ ବିଷୟରେ ବହୁତ କଥା ଜାଣିଲୁ। ଆପଣମାନେ ମଧ୍ୟ ଚାହୁଁଛନ୍ତି ଆମର ନ୍ୟୁଜ୍ ରୁମ୍ରେ ଯୋଡ଼େଇକି ରୁହନ୍ତୁ ଜଣେ, କାହିଁକି ନା ନ୍ୟୁଜ୍ ରୁମ୍ରେ କେବଳ ପଲିଟିକାଲ ବିଷୟରେ ଆମେ ଜଣାଉନୁ, କୌଣସି ପଲିଟିକାଲ ନ୍ୟୁଜ୍ ଉପରେ କେବଳ ଆମେ ଫୋକସ୍ କରୁନୁ, ଆମେ ସବୁ ଜିନିଷ ଉପରେ ଫୋକସ୍ କରୁଛୁ। କିନ୍ତୁ ସ୍ୱୟଂ ଏଠି ଅସୁବିଧା ହେଉଛି, ଲୋକମାନେ ଟିକେ ଆମ ଚ୍ୟାନେଲ ପାଉନାହାନ୍ତି, ବହୁତ ଲୋକ ଯୋଉଥିପାଇଁ କି ପହଞ୍ଚି ପାରୁନାହାନ୍ତି।
ମୁଁ ଶୁଣିଥିଲି କଣ ନ୍ୟୁଜ୍ ପ୍ଲସ୍ ନ୍ୟୁଜ୍ ରୁମ୍ଟାକୁ ଯଦି ଆମେ ଗୋଟେ ୱାର୍ଡରେ ଲେଖି ଦଉଛେ, ସେଇ ଜିନିଷଟା ଦେଖାଯାଉନି। ମୁଁ ବି ଇଭେନ୍ ସର୍ଚ୍ଚ କରିଛି କେତେଥର, ନ୍ୟୁଜ୍ ସ୍ପେସ୍ ରୁମ୍ ଯଦି ମାରୁଛେ ତାହେଲେ ସେଇ ଚ୍ୟାନେଲଟା ପ୍ରପରଲି ଦେଖାଯାଉଛି। So hopefully you guys are also looking at News space, space ଲେଖିବେନି, news space ବାରଟାକୁ ଇଏ କଲେ ଟିକେ ଛାଡ଼ିକି ରୁମ୍ ଲେଖିଲେ ନ୍ୟୁଜ୍ ସ୍ପେସ୍ ରୁମ୍।
News space room.
ତ ଆପଣ ନ୍ୟୁଜ୍ ରୁମ୍କୁ ଦେଖନ୍ତୁ ଏବଂ ବହୁତ ଭଲ ପାଇବା ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସ୍ୱୟଂ, ଆପଣ ଆସିଲେ ଆଉ ବହୁତ ଟାଇମ୍ ମଧ୍ୟ ଦେଲେ, ଆପଣଙ୍କର ପର୍ସନାଲ ଲାଇଫ୍ କଥା କହିଲେ, ଆପଣଙ୍କର ଗୀତ ମଧ୍ୟ ବହୁତ ଗାଇଲେ। ଆଶା କରୁଛି ଆପଣ ଆଗକୁ ଆଗକୁ ଯାଆନ୍ତୁ। ଆପଣ ଆମ ଓଡ଼ିଶାର ଗୋଟେ ଗର୍ବ, ଏଟାକୁ କେହି ବି ମନା କରିପାରିବେନି। You are God gifted. ବହୁତ ବହୁତ ଧନ୍ୟବାଦ, ନମସ୍କାର।